ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ବହୁତ ବହୁତ ସ୍ୱାଗତ ମୋର୍ ଚ୍ୟାନେଲ୍ ଟୁନି ଭିଲେଜ୍ ବ୍ଲଗ୍କେ। ଆଉ ମୁଇଁ ଟିକେ ବହୁତ ଲେଟ୍ରେ ଭିଡ଼ିଓ ଦଉଛେଁ, ମାନେ ବହୁତ ଦିନ ପରେ। ତ ଦେହ ବି ଭଲ୍ ନାଇଁ ଥାଇ ଆର୍ ସିଲାସୁଲି କାମ ବି ମୋର୍ ବେଶୀ ଥିଲା, ହେଥିର୍ କାଜେ। ଆରୁ ଇଟା ମୁଇଁ ବନଉଛେଁ କାଣା, ହଁ, ତୋର ବେଲେ ଗୁଆର୍ ସେମି ଭାଜୁଛେଁ ଆର୍ ମ୍ୟାଗି ବନଉଛେଁ, କାଏଁଯେ କି ରୋହନର ବେଶୀ ଇଚ୍ଛା ଥିଲା ମ୍ୟାଗି ଖାଇବାକେ। ଆଜି ତାର୍ ଇଚ୍ଛା ପୂରଣ ହେଇଯିବା। ତ 2-3 ଦିନ ଲାଗିଥିଲା ହେନ୍ତି, ବେଲେ ବନେଇ ଦିଅ ମମି, ବନେଇ ଦିଅ ବୋଲିକରି। ହେଲେ ଟାଇମ୍ ନି ମିଲୁଥାଇ, ବେଲେ ରନ୍ଧା ବଢ଼ା ନେ ତ ଟାଇମ୍ ଭାଗି ଯାଇସି ନା, ଆର୍ କେନ୍ ଆଡ଼େ ବନେଇ ପାରୁଛେଁ, ହେଥିର୍ କାଜେ। ତ ଏଇଟା ବନେଇ ଦଉଥିଲି ତାକେ। ଆରୁ ମକେ ବେଲେ ଆମର୍ SHG ଗ୍ରୁପ୍ରେ ଆଜି ମାନେ ଇଏ ମିଟିଂ ଗୁଟେ ଅଛେ ତ, ପୁଷ୍ଟି ମହୋତ୍ସବ ବୋଲିକରି। ତ ହେନେକେ ଯିବାର୍ ଥିଲା ଫିର୍ ମକେ, ହେଥିର୍ କାଜେ ଲେଟ୍ ହଉଥିଲା। ତ ମୁଇଁ ଟିକେ ଜଲ୍ଦି ଜଲ୍ଦି ରାନ୍ଧୁଥିଲି। ସକାଲ ବେଲିଆ ଏଇଟା। ସେଟା ଯିବାର ଅଛି ଘଣ୍ଟେ, ହଁ, 12ଟା ଘଣ୍ଟେ ଆଡ଼େ ଯିବାର ଅଛି। ହେଲେ ମଝିନେ ଗ୍ୟାପ୍ ମିଲଲେ ମୁଇଁ ସିଲେଇ ବି ପାରବି କି ନାଇଁ, ତ ହେଥିର୍ କାଜେ ଏକା ତନ୍ଦ୍ରା ହଉଥିଲି। ଆରୁ ଇନେ ମୁଇଁ ସାରୁ ଖଟା ବନେଇବି, ହେଥିର୍ କାଜେ ମସଲା କଷୁଥିଲି, ବେଲେ ଇଏ ବେସର, ସୋରଷ ବେସର ଯେନ୍ଟାକି ହେଟା। ଆଉ ତାପରେ ନିସିକି ରୋଷେଇ ସରିଲେ ରୋହନକେ ଖୁଏଇ କରି ତାପରେ ମୋର୍ ସିଲାସୁଲି ଟିକେ କରବି, ଆର୍ ତାପଛେ ମୁଇଁ ଯିବି ସେନେକେ। ତ ହେଥିର୍ କାଜେ ଏକା। ଆଉ ଘରେ ନେ ମାନେ ଅଧା ଲୋକ୍ ଥିନୁ, ଅଧା ଲୋକ୍ ନେଇଥି, ମା ବାପା ତ ଯାଇଥିଲେ। ତ ହେଥିର୍ କାଜେ ଟିକେ ଲେଟ୍ ହେଲା। 8ଟା ଅଧେ କି 9ଟା ହଉଥିଲା ଏଇଟା ରାନ୍ଧୁଥିଲି ମୁଇଁ। ହେଲେ ବି ହେନ୍ତି 9, 9:30 ଭିତରେ ମୋର୍ ସବୁ ସରିକି ଯାଇଥିଲା। ସିଲେଇଲି ଆର୍ ଘଣ୍ଟେ ବେଲେ ଗଲି ସେନେକେ ମୁଇଁ ଝିମରିଗୁଡ଼ା। ବେଲେ ହେଟା ହଉଛେ ଆମର୍ ଏକ୍ଚୁଆଲି ମୋର୍ ଶ୍ୱଶୁର ଘର୍ ଗାଁ। ଆରୁ ଇନେ ତ ଆମେ ବେଲେ ଚାଟିକୋଣା ଯେନ୍ଟା, ବେଲେ ଟାଉନ୍ ନେ ବେଲେ ପଡ଼ା ପଡ଼ା ଟାଇପ୍ର ହେତା, ଇ ପଡ଼ା ସେ ପଡ଼ା। ଇଟା ବେଲେ ଗାଁ, ବେଲେ ଜଷ୍ଟ ଟିକେ ଦୂର୍ ହେଲେ ତ ଗୁଟେ ଗୁଟେ ଗାଁ ହେଇଯାଏସି ନା, ଗାଁ ଗହଲି ନା ହେନ୍ତି। ତ ଝିମରିଗୁଡ଼ା ଆମ ଘର୍ନୁ ଗୁଟେ ହାଫ୍ କିଲୋମିଟର ହେବା, ହାଫ୍ କିଲୋମିଟର କି 1 କିଲୋମିଟର ହେବା, ମେନ୍ ରୋଡ଼୍ରେ ଯିବ ବେଲେ। ସର୍ଟକଟ୍ ନେ ଗଲେ ତ ହେତ୍କି ବି ନାଇଁ ହୁଏ। ତ ସେଟା ହଉଛେ ମୋର୍ ବେଲେ ଶ୍ୱଶୁରଙ୍କର ବେଲେ ଏକ୍ଚୁଆଲରେ ଗାଁ ସେଟା। ତ ହେନେକେ ଯିବି ମୁଇଁ ଆଜି। ହେନେ ଆମର୍ SHG group କରିଛୁଁ। ତ ହେନେକେ ଯିବାର୍ ଅଛେ, ହେଥିର୍ କାଜେ ଟିକେ ଫଟାଫଟ ରାନ୍ଧୁଛେଁ। ଆର୍ ମୁଇଁ ଦେଖେଇବି ଆମର୍ ଗାଁ କେନ୍ତି ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖାବି ଆଜି ଆମର୍ ଗାଁ। ବାକି ଆମେ ହେନେ ନେଇ ରହବାର୍, ଆମେ ଇନେ ରହିସୁଁ, ଚାଟିକୋଣାରେ ରହିସୁଁ। ଗୁଟେ ଏକା ଗାଁ ନା, ଖାଲି ନାଁ ଖାଲି ଦେଇଛନ୍ ଏକ୍ସଟ୍ରା ଏକ୍ସଟ୍ରା, ବାସ୍ ଏତ୍କି ଏକା। ନାଇହେଲେ ଗୁଟେ ତ ଦୁଇ ପାଦ୍ ଚାଲିଦେଲେ ନେଇକି ସେଟା ପହଞ୍ଚି ଯାଉଛେ। ଆର୍ ଇନେ ମୋର୍ ମ୍ୟାଗି ବି ହେଇଯିବା ନା। ରୋହନ 10 ଥରିଆ ଦେଖି ଆଉଥିଲା, ହେଲା କି ନି, ହେଲା କି ନି ବୋଲିକରି। ତ ହେନ୍ତି ଏକା। ଆରୁ କାଣା ତା।
ଭଲ ଲାଗ୍ସି? କେତେ ଭଲ ଲାଗ୍ସି ରେ? ଗୋଟେ।
ଇନେ ମୋର୍ ସାରୁ ତର ବେଲେ ସାରୁ ଖଟା କରବା କାଜେ ବେଲେ ଆମୁଲ୍ ଉମାଲ୍ ନେଇ ଦି ବଲ ତ ହେନ୍ତି ଏକା ଦେଇଥିଲି। ମସଲା ରେଡ଼ି ହେଇଗଲା ନା, ଟମାଟୋ ଆର୍ ବେସର ଦେଇଥିଲି। ତାପଛେ ସାରୁକେ ପକେଇଦେବି। ଆର୍ ଟିକେ ବଡ଼୍ ବଡ଼୍ ଅଛେ ଯେ ହେଟାକେ ହେନେ ଏକା ବେଲେ ଟିକେ ଚଟୁ ସାହାଯ୍ୟରେ ନେଇକି ଇଏ କରିଦେବି, ବେଲେ ଫାଲ୍ ଫାଲ୍ କରିଦେବି। ଆର୍ ନେଇ କାଟିନା ମୁଇଁ ଏଟାକେ, ସିଝେଇଲା ମାଡ଼େ ଝପେଇଦେଲି। ଆରୁ ଏନେ ମ୍ୟାଗି ପକେଇଦେବି, ପାଣି ବି ଫୁଟିଗଲାନ। ମ୍ୟାଗିରେ ଗାଜର ଏକା ଟିକେ ବେଶୀ ଦେଇ ଦେଇଛେଁ, କାଏଁଯେ କି ଗୁଟେ ଏକା ଥିଲା ଆର୍ ସେଟା ଯଦି ଫାଲେ ଦେଇଥିତି ବେଲେ ଆର୍ ଅଧା ୱେଷ୍ଟ ହେଇଯାଇଥିତା। ତ ଗାଜର ଟିକେ ବେଶୀ ଦେଇଦେଲି ଆର୍ ଫୁଲକୋବି, ମ୍ୟାଗି ହେତ୍କି ଏକା। ଭେଜିଟେବୁଲ୍ ଟିକେ ପଡ଼ିଥିଲେ ମ୍ୟାଗିରେ ଭଲ୍ ବି ଲାଗ୍ସି, ଆରୁ ଛୁଆମାନକେ ଦେଲେ ଭଲ୍ ସେଟା। ଗାଜର, ବିଟ୍ ହେନ୍ତି, ଗ୍ରୀନ୍ ମଟର, ଫୁଲକୋବି ହେନ୍ତି ପକେଇଲେ ଭଲ୍ ଲାଗ୍ସି। ବଡ଼ ଲୋକକେ ବି ଖାଇବାକେ ଭଲ୍ ଲାଗ୍ସି ଆଉ ଛୋଟ୍ ଲୋକକେ। ଏଇଟା ମୋର୍ ତରକାରୀ ହେଇଯାଇଥିଲା ନା। ଆଉ ଏଇଟା ସେ ଗୁଆର୍ ସେମି ଭଜା ଆର୍ ମୋର୍ ମ୍ୟାଗି ଏଇଟା ହେଇଗଲା ନା।
ଇନା ଖାଉଛେ ଆମର ରୋହନ ମ୍ୟାଗି। କେନ୍ତି ଲାଗୁଛି ବେଟା?
ବଢ଼ିଆ।
ବଢ଼ିଆ? ୟମି ଅଛି? ଓ ମାଇ ଗଡ୍, ଖାଇଦେବୁ? ତୋର ଇଚ୍ଛା ପୁରଣ ହେଇଗଲା? ହଁ। ପାଠ ବି ପଢ଼ବ ଯେ ଏବେ, ହେ କି? ପାଠ ବି ପଢ଼ବ ଏବେ, ହେ କି?
ପଛରେ ପଢ଼ବି ମମି।
ହଉ, ହଉ, ହଉ।
ହଉ, ଆଗ ଫିନିଶ କର ହେଲା। ଏଟା ରୋହନ ଖାଉଛେ, ଏଟା ମୋରଟା। ଆମେ ଦୁଇ ଲୋକ ମିଶିକରି ଖାଇଦେମୁ ଏବେ।
ହସି ହସି, ହସି ହସି।
ହଏ, ମୁଇଁ ବି ନାଇଁ ଦେଖିଥାଇ ମାଣ୍ଡିଆ, ଟିକେ ଦେଖିଦେସି ଭଲସେ। ଏଇଟା ମାଣ୍ଡିଆ ନା ମା? ହାଁ?
ମଣ୍ଡା ପାରା ଥିଲେ ତ କରିଥାନ୍ତି।
ହଏ ଯେ କାଁ କରବ? ଏଟା କେନ୍ତା କରି ଏକ୍ସଟ୍ରା ଏକ୍ସଟ୍ରା ଏଟା ପିଟା ଯିବ ନି କି?
ହଁ, ଏଟା ପିଟିବୁ, ଶୁଖିଲେ ପିଟିବୁ। ପିଟିଲେ ମାଣ୍ଡିଆ ହବ, ଏମିତି ହେବ, ସେମିତି ହେବ।
ଏମିତି ହେବ ନି କି?
ଏଟା ଶୁଖି ନାହିଁ ତ, ଶୁଖିଛନ୍ତି। ଏଟା ଶୁଖିଯିବ ବୋଇଲେ ପିଟିଲେ ମାଣ୍ଡିଆ ହେଇଯିବ।
ଏଇଟା ଶୁଖିଲେ ଏକା ନାଇଁ କି?
ହଁ, ଶୁଖିଲେ ଏକା, ଓଦା ହେଇଯାଇଛି ବର୍ଷା ପାଇଁ କି ନାହିଁ।
କା ଘରୁନ୍ ବି ନାଇଁ ମିଲୁଥି।
ଆମର ଆଣିଛନ୍ତି ତ, ଟିକେ ଟିକେ ଥିବା ତ ପିଟି ଦଉଛନ୍ତି ସମସ୍ତେ।
ଆଣିଦେବି ମା ଏବେ, ହେ କି?
ହଁ, ହଁ।
ଏ ଲଡୁ। ଲଡୁ। ଏ ଲଡୁ। ଲଡୁ। ଦୁଷ୍ଟ ହଉଛେ। ଏ ଯାଇଥିଲି, ଏବେ ଝିମରିଗୁଡ଼ା ଘରକେ ଯାଉଛେଁ। ଆଉ ଭିଡ଼ିଓ କେମିତି ଲାଗଲା ଯେ ପ୍ଲିଜ୍ କହିବେ, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମର ମେନ୍ ରୋଡ। ଯାଇଥିଲି, ଘରକେ ଯାଉଛେଁ ଏବେ। ତ ଭିଡ଼ିଓ ଇନା ଏଣ୍ଡ କର୍ମା ଫ୍ରେଣ୍ଡସ୍, ରଖୁଛେଁ,